ତ ଫ୍ରେଣ୍ଡସ୍, ଆପଣ ଯଦି ଫୋନ୍ପେରୁ ରିଚାର୍ଜ କରୁଛନ୍ତି କିନ୍ତୁ ପଇସାଟା ଏକ୍ସଟ୍ରା କାଟୁଛି, ତ କ'ଣ କରିବେ? ଏଥିପାଇଁ ଆପଣମାନଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଆପ୍ସ ନେଇକି ଆସିଛି, ତ ସେଥିରେ ଆପଣ ରିଚାର୍ଜ କରି କିଛି କମିଶନ ପାଇପାରିବେ। ସେଇ ଆପ୍ସଟା କ'ଣ, ଆପଣମାନଙ୍କୁ ଆଜି ମୁଁ ଏହି ଭିଡ଼ିଓରେ କହିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରି ତ ଲଗ୍ଇନ୍ କରି ରିଚାର୍ଜ କରିକି ଦେଖେଇବି କେତେ କମିଶନ ମିଳିବ ଗୋଟେ ରିଚାର୍ଜରେ। ତ ଚାଲନ୍ତୁ ଆମେ ସ୍କ୍ରିନ୍କୁ ଯିବା, ତାପରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଆଗରେ ଆମେ ଫୋନ୍ପେର ରିଚାର୍ଜ ଚେକ୍ କରିବା କେତେ କାଟୁଛି। ତ ଚାଲନ୍ତୁ ଆମେ ଫୋନ୍ପେକୁ ଓପେନ୍ କରିବା। ଓପେନ୍ କଲା ପରେ ତ ରିଚାର୍ଜରେ କ୍ଲିକ୍ କରିବା। ରିଚାର୍ଜ କଲା ପରେ ମୁଁ ଗୋଟେ ନମ୍ବର ମାରୁଛି, ସେଇ ନମ୍ବରରେ ମୁଁ ରିଚାର୍ଜ କରିବା ପାଇଁ ଚାହୁଁଛି। ତ ଆମେ ପ୍ଲାନ୍ ସିଲେକ୍ଟ କରିବା। ମୁଁ ବର୍ତ୍ତମାନ 200 ଟଙ୍କାର ରିଚାର୍ଜ କରିବାକୁ ଚାହୁଁଛି। ତ 200 ଟଙ୍କାର ରିଚାର୍ଜ କରୁଛି। ତ ପ୍ରୋସେସ୍ ଟୁ ପ୍ଲେରେ କ୍ଲିକ୍ କରିବେ। ପ୍ରୋସେସ୍ ଟୁ କ୍ଲିକ୍ କଲା ପରେ ଏଇ ଦେଖିପାରୁଥିବେ କେତେ ଏକ୍ସଟ୍ରା ନେଉଛି, 3 ଟଙ୍କା ଏକ୍ସଟ୍ରା ନେଉଛି। 199 ଟଙ୍କାର ରିଚାର୍ଜ କରୁଥିଲି, ହେଲେ 3 ଟଙ୍କା ଏକ୍ସଟ୍ରା ନେଉଛି। ତ ସେଥିପାଇଁ ମୁଁ ଗୋଟେ ଆପ୍ସ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛି। ତ ଆମେ ପ୍ଲେ ଷ୍ଟୋରକୁ ଯିବା, ପ୍ଲେ ଷ୍ଟୋରକୁ ଓପେନ୍ କରିବା। ଓପେନ୍ କଲା ପରେ ତ ଏବେ ମୁଁ ସେହି ନାମ କହିବିନି, ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରି ଲଗ୍ଇନ୍ କରି ଲାଇଭ୍ ପ୍ରୁଫ୍ ଦେଖେଇବି ଆଉ କେତେ କମିଶନ୍ ମିଳୁଛି ସେଇଟା ବି ଦେଖେଇବି, ତାପରେ ଆପ୍ସର ନାଁ କହିବି। ତ ଚାଲନ୍ତୁ ମୁଁ ଆପ୍ସର ନାଁ ଟାଇପ୍ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ତ ଆମେ ଡାଉନଲୋଡ଼୍ କରିବା। ତ ଡାଉନଲୋଡ଼୍ ହେଇଗଲା। ତ ଏବେ ଇନଷ୍ଟଲିଂ ହେଉଛି। ଇନଷ୍ଟଲ୍ ହେଲା ପରେ ଆପଣମାନଙ୍କୁ ଲଗ୍ଇନ୍ କରିକି ଦେଖେଇବି। ତ ଆମେ ଓପେନ୍ କରିବା। ଓପେନ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବା, ଆଉ ନେକ୍ସଟରେ ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିବା। ତ ଏ ଦେଖିପାରୁଥିବେ ଫୋନ୍ ନମ୍ବର ମାଗୁଛି, ଏଇଠି ଆପଣଙ୍କର ଫୋନ୍ ନମ୍ବର ଦେଇଦେବେ। ମୁଁ ବର୍ତ୍ତମାନ ମୋ ଫୋନ୍ ନମ୍ବର ଦେଇଦେଉଛି। ଗେଟ୍ ଓଟିପିରେ କ୍ଲିକ୍ କରିବା। ଭେରିଫାଏ ଓଟିପିରେ କ୍ଲିକ୍ କରିବା। ତ OTP ଆସିଯାଇଛି, ସେଇଟା ଆପଣ ସେଠି ଟାଇପ୍ କରିବେ। ମୋ OTP 935116। କେଉଁଠି OTPଟା କୁଆଡ଼େ ଗଲା? 935416, 935416। ଭେରିଫାଏ ଓଟିପିରେ କ୍ଲିକ୍ କରିବା। ତ ମୁଁ କ୍ଲିକ୍ କରିଦେଲି, ତ ଲଗ୍ଇନ୍ ହେଇଯାଇଛି। ତ ଏବେ ଆମେ ରିଚାର୍ଜ କରିବା। ପ୍ରିପେଡ଼ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମୋବାଇଲ ନମ୍ବରରେ ଆପଣ ଯାହା ମୋବାଇଲ ନମ୍ବର ରିଚାର୍ଜ କରୁଛନ୍ତି ସେଇ ନମ୍ବର ଆପଣ ଟାଇପ୍ କରିବେ। ମୁଁ ବର୍ତ୍ତମାନ ମୋ ନମ୍ବର ଆପଣମାନଙ୍କ ପାଇଁ ଏକ୍ଜାମ୍ପଲ୍ ପାଇଁ ଟାଇପ୍ କରୁଛି। ତ ଏ ଦେଖିପାରୁଥିବେ ଅପରେଟର ଅଟୋମେଟିକ୍ ଆସିଯିବ ଜିଓ ନା ଏୟାରଟେଲ୍। ତ ସର୍କେଲରେ ଆପଣଙ୍କ ଓଡ଼ିଶା ନା ଆନ୍ଧ୍ରାର ସିମ୍ ସେଇଟା ବି ଆପଣମାନଙ୍କୁ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ତ ତଳକୁ ଆମାଉଣ୍ଟରେ ଆପଣ ଭ୍ୟୁ ପ୍ଲାନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କେତେ ଟଙ୍କାର ରିଚାର୍ଜ କରୁଛନ୍ତି, ତ ଫୋନ୍ପେରେ ଦେଖନ୍ତୁ 199 ଟଙ୍କାର 202 ଟଙ୍କା ନେଉଥିଲା। ତ ଏଠି ଆପଣ ଦେଖନ୍ତୁ, ମୁଁ ଲାଇଭ୍ ପ୍ରୁଫ୍ ଦେଖାଉଛି। 199 ଟଙ୍କା ରିଚାର୍ଜ କରୁଛି। ରିଚାର୍ଜ ନାଓରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଏଠି ଯାହା ପିନ୍ ମାଗି, ଯାହା ଆପଣ ପିନ୍ କରିଥିବେ, ସେଇ ପିନ୍କୁ ଆପଣ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଏଇଟାକୁ ସିଲେକ୍ଟ କରିଛି। ଯଦି ଜାଣିନାହାନ୍ତି ପିନ୍ ସେଟ୍ କରିବା ପାଇଁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଆପଣ କମେଣ୍ଟ କଲେ। ତ କନଫର୍ମରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଡିସକାଉଣ୍ଟ ଦେଇଛି 80% ଡିସକାଉଣ୍ଟ। ଏ ଦେଖିପାରୁଥିବେ କେତେ ଟଙ୍କା ରିଚାର୍ଜ ହେଉଛି। 198 ଟଙ୍କା 20 ପଇସାର ରିଚାର୍ଜ ହେଉଛି। ଆପଣଙ୍କୁ ବ୍ୟାଙ୍କରୁ କଟିବ 198 ଟଙ୍କାର 20 ପଇସା। ତ ଏଡ଼୍ ଅନ୍ 199ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ୍ଲିକ୍ କରିବେ ପେ 199ରେ। ତାପରେ ପେ 99ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପିନ୍କୋଡ଼୍ ମାଗିବ, ପିନ୍କୋଡ଼୍ ଦେଇଦେବେ। ତ ଆପଣଙ୍କର କମିଶନ୍ ସେ ଆପ୍ରେ ଏଡ଼୍ ହେଇଯିବ। ତ ସେ ଆପ୍ସଟା କ'ଣ ମୁଁ ଆଜି ଆପଣମାନଙ୍କୁ, ତ ସେ ଆପ୍ସଟା କ'ଣ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଆପ୍ସର ନାଁ କ'ଣ, ତ ମୁଁ ଆପଣମାନଙ୍କ ପାଇଁ ଏକ୍ଜାମ୍ପଲ୍ ପାଇଁ ଦେଖେଇଦେଲି। ତ ଆପଣ ଟ୍ରାଏ କରିକି ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଆପ୍ସର ନାଁ ଦେଖାଇ ଦେଉଛି। ଏ ଦେଖିପାରୁଥିବେ, ମ୍ୟାକ୍ସ ପେ ବୋଲି ଲେଖିଲେ ଆସିଯିବ। ତ ଭିଡ଼ିଓଟି କେମିତି ଲାଗିଲେ? ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ପିନ୍କୋଡ଼୍ ସିଲେକ୍ଟ କରିବା ପାଇଁ ଜାଣିନାହାନ୍ତି, ତ କମେଣ୍ଟରେ ଲେଖନ୍ତୁ। ମୁଁ ଲଗ୍ଇନ୍ କରିବା ପାଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।